ଆରେ ୱା ଯାଦବ ଭାଇ, ତୋତେ ପାକିସ୍ତାନ ବିପକ୍ଷରେ ଫ୍ଲାୱାର ଭାବୁଥିଲି, ହେଲେ ହଂକଂ ବିପକ୍ଷରେ ତୁ ନିଆଁ ହୁଲା ହେଇକି ଦେଖେଇଲୁ। କସମ ସେ ଯାଦବ ଭାଇ, କାଲି ତୋ ବ୍ୟାଟିଂ ଦେଖିନା ମୋ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ତୁ ସବୁଦିନ ଏମିତି ବାଡ଼ଉଥା, ଶେଷରେ ଆମେ କପ୍ କାଖେଇକି ଘରକୁ ପଳେଇବା। ପାକିସ୍ତାନ ବିପକ୍ଷରେ ଫ୍ଲପ୍ ହେଇଗଲି ବୋଲି ହଂକଂ ବାଲେ ମୋତେ ଫ୍ଲାୱାର ଭାବୁଥିଲେ, ହେଲେ ଏଇ ସୂର୍ଯ୍ୟ ଭାଇ ଖାଣ୍ଟି ନିଆଁ ହୁଲା। ମତେ ଭାରି ହସ ମାଡୁଛି ରୋହିତ ଭାଇ, ଏଇ ସୂର୍ଯ୍ୟ ଗୋଟିଏ ଛୋଟ କାଟିଆ ଟିମ୍ ହଂକଂ ବିପକ୍ଷରେ ରନ୍ ବାଡ଼େଇକି ନିଜକୁ ପୁଣି ଫାୟାର ଭାବୁଛି। ଏଟାକୁ ଲାଜ ଲାଗୁନି ଟିକେ? ଆରେ କିଷାନ, ତୋର ଏତେ ଗଲୁ କାହିଁକି ହଉଛି? ତୁ ଘରେ ମୁଢ଼ି ମିକ୍ସଚର ଖାଇକି ମ୍ୟାଚ୍ ଦେଖିବା କଥା, ତୁ ଏଠି କ'ଣ କରୁଛୁ? ହେଲେ ରୋହିତ ଭାଇ, ମୁଁ ତ ବୁଝିପାରୁନି, ଏଇ ରାହୁଲ କାଲି ମ୍ୟାଚରେ ଟି20 ଇନିଂସ ଖେଳୁଥିଲା ନା ଟେଷ୍ଟ ଇନିଂସ ଖେଳୁଥିଲା? 39 ବଲରେ ମାତ୍ର 36 ରନ୍। ଆରେ କିଷାନ, ତୋର କିଛି କାମ ଧନ୍ଦା ନାହିଁ କି? ତୁ ଖାଲି ଆମ ପଛରେ ଲାଗି ପଡୁଛୁ। ଇଞ୍ଜୁରିରୁ ରିକଭରି ହେବାଟା ଏତେ ସହଜ ନୁହେଁ, ବୁଝିଲୁ? ରୋହିତ ଭାଇ, ମୋତେ ମୌକା ଔକା ଗୋଟେ ଅଧେ ଦେବ କି ନାହିଁ? ମୁଁ ଏସିଆ କପ୍ରେ ସିଲେକ୍ସନ୍ ନ ହେଇକି ବି ଦୁବାଇ ପଳେଇ ଆସିଛି ମ୍ୟାଚ୍ ଖେଳିବା ପାଇଁ। ଇଞ୍ଜର୍ଡ ଫିଞ୍ଜର୍ଡ କିଏ ହେଲେ ତ ମୌକା ପାଇବୁ, ନହେଲେ ସେମିତିରେ ପାଇବୁ କି ତୁ?